ମୁଁ ଆସିକିରି କାମରୁ ଆସିକିରି ଘରେ ବସିଛି। ଘରେ ବସିବାରୁ ସେ ମୁଁ ଫୋନ୍ କଲି, ତା ବୋଉ କହିଲା ଏତେ ଯାକେ ଆସିଲେନି। ଫୋନ୍ କଲି, କହିଲା ଆମେ ସେ ଘୋଡ଼ା ଘରଟି ଢମୁଣ୍ଡା ବୁଲିକିରି ଆମେ ଆସୁଛୁ ଆମ ରୋଡ଼ରେ। ମୁଁ 2 ମିନିଟ୍ କଥାବାର୍ତ୍ତା ହେଇକିରି ଫୋନ୍ଟାକୁ ଥୋଇକି ଚାହାଟା ପିଉଛି। ସାଙ୍ଗେ ସାଙ୍ଗେ ଫୋନ୍ଟା ବଡ଼ ଝିଅ କରିଦେଲା। କହିଲା, ବାବା, ଆମକୁ ଭିଡ଼ା ଉଡ଼ା କରୁଛନ୍ତି ଆଉ ତୁମେ ତୁରନ୍ତ ଆସ। କେଉଁଠି ନା ସେ ଢମୁଣ୍ଡା ପାଖରେ। ଆମେ ସେଇଠୁ ତା ବୋଉକୁ ଧରିକିରି ମୁଁ ଦୁମକିନା ଡାକିଲି ଆଉ ପିଲାମାନଙ୍କୁ ଡାକିଲି, ମୋ ସାଙ୍ଗରେ ଟିକେ ଆସ ଢମୁଣ୍ଡା ଟିକେ। ସାଙ୍ଗେ ସାଙ୍ଗେ ଗଲା ଆସକୁ ଆମେ ଛିଡ଼ା ହେଇଛୁ। ସେଇ ଟାଇମ୍ରେ ସିଏ ଯୋଉଟାକ ଆଉନ୍ତି, କହିଲା, ବାବା, ଏଇ ଲୋକ। ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଟ୍ୟୁସନ୍ ପିଲା ସବୁ ଆସୁଥିଲେ, ସାଇକେଲଟାକୁ ସେ ଗାଡ଼ି ଉପରକୁ ପଳଉଥିଲେ, ସିଧା ସାଇକେଲଟାକୁ ଆଗ ପଟକୁ ଛାଡ଼ିଦେଲେ, ସେ ପଡ଼ିଗଲେ ଦୂରକିନା ସବୁ ପିଲା।
ଆପଣ କ'ଣ ଅଭିଯୋଗ କଲେ? କେତେ ଜଣଙ୍କୁ ଧରିଲେ?
ଆପଣ 2 ଜଣଙ୍କୁ ଧରିଛୁ ଆମେ, ଆଉ 2 ଜଣ ଖସି ଯାଇଛନ୍ତି।
2 ଜଣଙ୍କୁ ଧରିକି ଥାନାରେ ଦେଲେ?
ଆଜ୍ଞା, 2 ଜଣ।
ସେ ପିଲାମାନେ କୋଉଠାରୁ ଶୁଣିଥିବେ, ପଚାରିଥିବେ?
ସେ କହିଲେ ଯେ ମଠ ବ୍ରହ୍ମଗିରି ମଠପାଟଣା କହୁନ୍ତି, ନାଁଟା ବା କହୁନାହାନ୍ତି। କହିଲେ ମଠପାଟଣା କହୁନ୍ତି। ମଠପାଟଣା ନଗେଇଲା କ'ଣ? ମଠପାଟଣା କହିଲେ କହୁନ୍ତି ଆମର ସାହି ନୁହଁ, ଥାନାବାଲା ପଚାରିକିରି ଯାହା କହିଦେବେ ଆଉ ତାଙ୍କ ନାଁ ଆଉ।
ଯାହା ମନ୍ଦାକିନୀ, କ'ଣ ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ କରିଛୁ, ସେ ଚେନ୍ ଫେନ୍ ଛଡ଼ିଆ ଛଡ଼ି ମନି ପର୍ସ ନେଇଯାଇନ୍ତି। ତାପରେ ଅଭିଯୋଗ ଆମେ ଥାନାରେ ଲେଖିକି ଦେଇଛୁ ଆଉ ସବୁ ପ୍ରକାର ଜିନିଷ ଆଉ ଏମିତି ରାସ୍ତାଘାଟରେ ଅନ୍ଧାର ହେଇଛି, ଆଲୁଅ ଫାଲୁଅ କିଛି ନାହିଁ।
ମନ୍ଦାକିନୀ, ଇଏ ହେଉଛି ସେଇ ଲିଖିତ ଯୋଉ ଅଭିଯୋଗ କରିଛନ୍ତି, ସେ ଲିଖିତ ଏଫଆଇଆର ର ଯୋଉ ଅଭିଯୋଗ ପତ୍ରର କପି ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛି। ଜେରକ୍ସ କରି ଗୋଟେ କପି ରଖିଛନ୍ତି ପୋଲିସ। ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ମାମଲା କେସ୍ ନମ୍ବର କ'ଣ କରିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଯାହା ପୋଲିସ କି ପ୍ରାଥମିକ ସୂଚନା ମିଳୁଛି ଯେ ସଦର ଥାନା ପକ୍ଷରୁ ତଦନ୍ତ କରାଯିବ ଏବଂ ଗୁରୁତ୍ୱର ସହ ନିଆଯାଇଛି।